Happy new year. ଆଜି ବି ଗୋଟେ ଏଇ ଫୁଲଟା ଫୁଟିଥିଲା, ମାନେ ରାଧା ତମାଳ ଫୁଲ। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଚାଲିଲୁ। ମନ୍ଦିରରେ ମାନେ ପହଞ୍ଚିଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ଇଂରାଜୀ ନବବର୍ଷ ଆଉ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଗକୁ ବି ଭଲରେ ରୁହନ୍ତୁ। ତ ଆଜି ହେଉଛି ମାନେ ନୂଆ ବର୍ଷରେ ଆପଣମାନଙ୍କର କ'ଣ ସବୁ ପ୍ଲାନିଂ ଥିବ, ମୁଁ ଏଇଟା ତ ବହୁତ ଭଲସେ ଜାଣିଛି। ଆପଣମାନେ ସକାଳୁ ଉଠିକି ସମସ୍ତେ ମନ୍ଦିର ଯାଇସାରିବେଣି। ମୁଁ ଯାଇନାହିଁ, ମାନେ ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ମାନେ ଆଜିର ଦିନଟା ଯଦି ମନ୍ଦିର ନ ଯାଏ ନା ଆମେ, ତାହେଲେ ଆମକୁ ଭଲ ଲାଗିବନି। ସେମିତିଆ ମୁଁ ଯେହେତୁ ବି ଗୋଟେ ମଣିଷ, ମୋତେ ବି ମନ୍ଦିର ନ ଗଲେ ଭଲ ଲାଗିବନି। କାଲି କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ କିଛି ମାନେ ଫଳ ଏକା ଆଣିପାରିନାହିଁ। ତ ମୁଁ ଭାବିଲି କି ଠାକୁର ତ ସବୁବେଳେ ଫଳମୂଳରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କୁ ଯାହା ବି ଦେଲେ ସେଇଟା ସେ ଖୁସିରେ ଗ୍ରହଣ କରିବେ। ତ ଆମ ବାଡ଼ିରେ ଯଥେଷ୍ଟ ଫୁଲ, ମୁଁ ଯାଉଛି ଏବେ ଫୁଲ ତୋଳିବି ଆଉ ଯିବି ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖକୁ ଯାଇକି କ'ଣ ସବୁ କଲି, କ'ଣ ନ କଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଗ ଫୁଲ ତୋଳି ଦେଉଛି, ତାପରେ ଯିବି ମନ୍ଦିର। ମାନେ ସକାଳେ ଫୁଲ ତୋଳିଥିଲା ବୋଉ, ମାନେ ଠାକୁର, ଆମ ଘର ଠାକୁର ପୂଜା ପାଇଁ ବୋଉ ଅଲରେଡ଼ି ତୋଳି ଦିଏ, ମାନେ ସାରି ଦେଇଛି ଫୁଲ। ମୁଁ କହିଲି ଆମ ବାଡ଼ିରେ ତ ଯଥେଷ୍ଟ ଫୁଲ, ମୁଁ ସେଇଥିପାଇଁ କହିଲି ମାନେ ଫ୍ରେଶ୍ ଫୁଲ ତୋଳିକି ନେଇକି ଡାଇରେକ୍ଟ ଠାକୁରଙ୍କ ପାଖକୁ ଯିବି। ତ ମୁଁ ଆଗ ଫୁଲଟା ତୋଳିଦିଏ, ତାପରେ ଆମେ ମନ୍ଦିର ଯିବା। ଏବେ ବି ଚିଙ୍କିମା ଭିଡ଼ିଓ କରୁଛି। ଚିଙ୍କିମା ହଉଛୁ, ଚିଙ୍କିମା କହିଲେ ତୁ ଭିଡ଼ିଓ କର, ମୁଁ ଫୁଲ ତୋଳୁଛି।
ନେ।
ସାଙ୍ଗମାନେ, ମୁଁ ଯେତିକି ଫୁଲ ତୋଳିଲି ଚିଙ୍କିମାର ପସନ୍ଦ ହେଲାନି। ସେ କହିଲେ ଏତିକି ଫୁଲ ନେଇକି କ'ଣ ଠାକୁରଙ୍କ ପାଖକୁ ଯିବୁ? ମାନେ ଏତିକି ଫୁଲ ମୁଁ ଏଇଥିପାଇଁ ତୋଳିଛି ଯେ କାକି ଜଣେ ଯାଇଛନ୍ତି ତାଙ୍କ ବାଡ଼ିକୁ, ସେ ଆଣିବେ ବୋଧେ ଫୁଲ, ସେଥିପାଇଁ ମୁଁ ଅଳ୍ପ ଫୁଲ ତୋଳିଥିଲି। ତା ମନ କିନ୍ତୁ ପସନ୍ଦ ହେଲାନି, ସେ ଆହୁରି ମାନେ ଫୁଲ ତୋଳୁଛୁ। ଫୁଲ ତୋଳିକି ନେଇକି ଯିବା। ଆଉ ଏଇ ଫୁଲଟା ଦେଖନ୍ତୁ, ଆଜି ବି ଗୋଟେ ଏଇ ଫୁଲଟା ଫୁଟିଥିଲା, ମାନେ ରାଧା ତମାଳ ଫୁଲ।
ଦିଟା।
ଦିଟା ହେଇଥିଲା ଏଇ ଗଛରେ, ମାନେ ଚିଙ୍କିମା ତୋଳି ଦେଇଛି।
ମନ୍ଦାର ଫୁଲ ଆଣିବୁ।
ହଁ, ଚାଲେ ଦେବେ ସୁମ କାକି ସେଇଠି। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଚାଲିଲୁ, ଚିଙ୍କିମାର ମୋର। ଚିଙ୍କିମା, ତୁ ମନ୍ଦିର ଯାଉଛୁ, କେତେ ଖୁସି କହ।
ତୁ ତ ସବୁ ଭିଡିଓରେ ପଚାରୁଛୁ କେତେ ଖୁସି, କେତେ ଖୁସି।
ଆଉ ତୁ କହୁନୁ କେତେ ଖୁସି।
ଛେଳି।
ଆଉ ତୁ ମନ୍ଦିର ଯାଉଛୁ ବୋଲି କେତେ ଖୁସି ପଚାରିଲି।
ବହୁତ।
ବହୁତ ମାନେ କେତେ ବହୁତ?
ଅଧିକ।
କେତେ?
ମାନେ ଯେଠି ବୁଲତେ ମାନେ ଯେତିକି।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିଥିବେ ଏଇ ଯେତେବେଳେ ଗୋଟେ ଭିଡ଼ିଓରେ ମୁଁ ମନ୍ଦିର ଯାଇଥିବି, ମାନେ ସବୁ ଧାନ ଗଛ ସବୁ ଥିଲା। ଅଲରେଡ଼ି ଏବେ ଧାନ ସବୁ କଟା ହେଇଯାଇଛି ଆଉ ବିଲ ପୁରା ଫାଙ୍କା। ଚାଲନ୍ତୁ, ସୁମକାକି ସେଠି ଫୁଲ ତୋଳୁଛୁ, ମାନେ ଆମ ବାଡ଼ି ସେଠି ସୁମକାକି ଫୁଲ ତୋଳୁଛୁ, କାହିଁକିନା ଆମେ ଯାଉଛେ ଯୋଉ, ସେ ଆମକୁ ଫୁଲ ଦେଇଦେବ, ଆମେ ଧରିକି ମନ୍ଦିର ଯିବୁ।
ଛେଳି ପଶି।
ଚାଲିଛୁ। ଛେଳି ତ ଏବେ ପଶିବେ ନା, ଖରାଦିନ ନା, ଖରାଦିନ କହୁଛୁ, ମାନେ ଧାନ କଟା ସରିଯାଇଛି।
ଶୀତ ଦିନ।
ଦେଖନ୍ତୁ, ପୁରା ବିଲ ଫାଙ୍କା, ପୁରା ଫାଙ୍କା। ଆମକୁ ଯିବାକୁ ପଡ଼ିବ ସେଠି, ମାନେ ମନ୍ଦିର ଆମର ପୁରା ବିଲ ଚାରିପଟେ ବିଲ, ମଝିରେ ମନ୍ଦିର। ଆମକୁ ଏବେ ସେଇଠିକି ଯିବା ପାଇଁ ପଡ଼ିବ। ଆମେ ଆଗେ ସୁମକାକି ପାଖକୁ ଯିବା। ସୁମକାକି ସେଠି ଆସୁଛୁ ଫୁଲ ଧରିକି, ଦେଖାଉଛି ମୁଁ ଆପଣମାନଙ୍କୁ। ସୁମକାକି ସେଠି, ଏଇଠି ଦେଖନ୍ତୁ। ହଁ, ତା ଭିତରେ କିଛି ତ ନାହିଁ, ଖାଲି କୁଟା।
କୁଟା ବି ନାହିଁ, ସବୁ ଫାଙ୍କା।
ଏଇଠି ସୁମକାକି ଫୁଲ ଧରିକି ଆସୁଛୁ, ସେ ଆମକୁ ଫୁଲ ଦେଇଦେବ। ଚିଙ୍ଗା ଯାଇଛି ଧରିକି ଆସିବ, ଦେଲେ ଆମେ ଯିବୁ ମନ୍ଦିର। ଆଉ ମନ୍ଦିର ଦେଖନ୍ତୁ, ମୁଁ ମାନେ ଜୁମ୍ କରିଛି ବୋଲି ମନ୍ଦିର ଦେଖାଯାଉଛି। ଦେଖନ୍ତୁ ମନ୍ଦିର ଗଲେ ବି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଖାଲି ବାସ୍ ଦେଖିଥାନ୍ତୁ ଯେ ସେଇଠି ମନ୍ଦିର ବୋଲି। ବିଲ ଦେଖନ୍ତୁ, ପୁରା ଫାଙ୍କା, ପୁରା ଫାଙ୍କା। ଦେଖନ୍ତୁ ବିଲ, ମାନେ ସବୁ ଧାନ କଟା ହେଇଯାଇଛି ସବୁ, ଟିକେ ବି ଆଉ ଧାନ ନାହିଁ। ମାନେ ଅଲରେଡ଼ି ଗୋରୁ ସବୁ ବି ଛଡ଼ା ହେଲେଣି ବିଲକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ମନ୍ଦିରରେ ମାନେ ପହଞ୍ଚିଗଲୁ। ନନା ଆସିଛନ୍ତି କି ନାହିଁ କେଜାଣି, ଭିତରେ ଗଲେ ଜଣା ପଡ଼ିବ। ମାନେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଥିବି ଗୋଟେ ଆଗରୁ କୋଉ ଭିଡ଼ିଓରେ, ମାନେ ଆମର ଏଇ ଯୋଉ ମାନେ ମନ୍ଦିରରେ ନା କେବେ ଚୁଳି ମରା ହେଇପାରିବନି, କେବେ ବି ନୁହଁ। କେବଳ ଏଇ ଗଛ ତଳେ ହିଁ, ଏଇ ଗଛ ବହୁତ ପୁରୁଣା, ଆଉ ଏଇ ଗଛ ତଳେ ହିଁ ମାନେ ଠାକୁର ରହିବେ। ସେ କେବେ ବି ମାନେ ସେ ନିଜେ ବାହାରିଛନ୍ତି, ତା ମାନେ ନୁହେଁ ଯେ ତାଙ୍କୁ ଆଣିକି ରଖା ହେଇଛି ଆଉ ସେ ରହିଛନ୍ତି, ସେମିତି କିଛି ବି ନାହିଁ। ତ ସିଏ ଏଇଠି ହିଁ ରହିବେ, ତାଙ୍କର ଇଚ୍ଛା ଯେ ସେ ଏଇଠି ହିଁ ରହିବେ। ଏ ମନ୍ଦିର କେବେ ଚୁଳି ମରା ହେଇପାରିବନି, ଏଇ ଗଛ ତଳେ ହିଁ ସେ ରହିବେ। ମାନେ ପ୍ରତ୍ୟେକ ବର୍ଷ ଜାଗର ଦିନ ଏଇଟା ପୁରା ଭର୍ତ୍ତି ହେଇଯାଏ, ସମସ୍ତେ ପୁରା ମାନେ ଏମିତି ଭର୍ତ୍ତି ହେଇକି ବସିଥାନ୍ତି। ଆଉ ମାନେ ସମସ୍ତେ ଏମିତି ପୁରା ଭର୍ତ୍ତି ହେଇକି ବସିଥାନ୍ତି, ଏଇ ଜାଗା ଗୁଡାକ ଫାଙ୍କା ହିଁ ନଥାଏ, ସବୁ ଭର୍ତ୍ତି। ତା ହାତ ପାଉନି, କେମିତି ହଉଛି, ହାତ ପାଉନି ତାର। ମାନେ ପୂଜା ହେଇନାହିଁ, ମାନେ ନନା ଆସିଲେ ଯାଇକି ମାନେ କାଲିର ଫୁଲ ସବୁ ଖୋଲିବେ। ଆଉ ପ୍ରତ୍ୟେକ ଦିନ ଆପଣମାନେ ଭାବୁଥିବେ ବିଲ ମଝିରେ ମାନେ ମନ୍ଦିରଟା ହେଇଥିବ, ପୂଜା ହଉଥିବ କି ନାହିଁ। ଆପଣମାନେ ଦେଖନ୍ତୁ, ମାନେ ଚାରିପଟେ ଚାରିପଟେ ବିଲ, ମାନେ ଏପଟେ ଦେଖିବେ ବିଲ, ଏପଟେ ଦେଖିବେ ବିଲ, ଏପଟେ ଦେଖିବେ ବିଲ, ଏପଟେ ଯୋଉ ଆମେ ଆସିଲୁ ବି ଏପଟେ ବି ବିଲ, ମାନେ ଚାରିପଟେ ବିଲ ହିଁ ବିଲ, ତା ଭିତରେ ବି ମନ୍ଦିର। ଆପଣମାନେ ଏଇଟା ଭାବୁଥିବେ ଯେ ପ୍ରତ୍ୟେକ ଦିନ ଇଏ ମାନେ ପୂଜା ହଉଥିବେ କି ନାହିଁ ଏ ଠାକୁର। ପ୍ରତ୍ୟେକ ଦିନ ପୂଜା ହୁଅନ୍ତି, ପ୍ରତ୍ୟେକ ଦିନ ପୂଜା ହୁଅନ୍ତି। ଏମିତି ଗୋଟେ ଦିନ ନାହିଁ କି ଯେ ଠାକୁର ପୂଜା ହୁଅନ୍ତିନି, ପୂଜା ହୁଅନ୍ତି ସବୁଦିନ। ଆଉ ମୋର ସବୁଠୁ ବଡ଼ ସୁଯୋଗ ଯେ ମୁଁ ଆସିକି, ମାନେ ମୁଁ କେହି ବି ଆସିନାହାନ୍ତି, ମୁଁ ଆଗ ମନ୍ଦିରକୁ ସଫା କରୁଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ମୁଁ ସବୁବେଳେ ଭାବେ ଯେ ଏମିତି ସବୁ ମାନେ କାମ କରିବା ପାଇଁ, ଠାକୁରଙ୍କର ବିଶେଷ କରିକି ସବୁ କାମ କରିବା ପାଇଁ ମୋତେ ବହୁତ ଖୁସି ଲାଗେ ଯେ, କିନ୍ତୁ ମୁଁ ସବୁଦିନ ଆସିପାରେନି। ସବୁଦିନ ଏଇଥିପାଇଁ ଆସିପାରେନି, ମାନେ ଜାଣିଥିବେ ତ ଆପଣ। କିନ୍ତୁ ମୁଁ ପ୍ରତ୍ୟେକ ସୋମବାର ଆସେ, କାହିଁକିନା ମୁଁ ସୋମବାର ଉପାସ କରେ, ମୁଁ ଶିବଙ୍କ ପାଖକୁ ପ୍ରତ୍ୟେକ ସୋମବାର ଆସେ। କିନ୍ତୁ କୋଉଦିନ ମୁଁ ଆସିବା ପୂର୍ବରୁ ନନା ଆସିଯାଇଥିବେ, ନହେଲେ ଗାଁ ଲୋକ ସମସ୍ତେ ଆସିଯାଇଥିବେ, ମୁଁ ପୂଜା ମାନେ ହଉଥିବ ଆସିକି ପହଞ୍ଚେ, ଯୋଉଥିପାଇଁ କି ଏସବୁ କାମ ସରିଯାଇଥିବ ଅଲରେଡ଼ି, ତ ମୁଁ କରିପାରେନି ସବୁଦିନେ। ସେଇଥିପାଇଁ ଯେତେବେଳେ ବେଳେବେଳେ ବି ମାନେ ଏଇ ସୁଯୋଗ ମିଳେ ନା, ମୁଁ ବହୁତ ଖୁସି ହେଇଯାଏ ଯେ ହଁ, ଏଇ କାମଟା ଆଜି ମିଳିଛି, ମୁଁ ମୋ ଦିନଟା ଆଜି ଭଲରେ ହିଁ ଯିବ, ଏମିତି ଭାବେ। ଆହୁରି ଦେଖନ୍ତୁ ଲୋକମାନେ ଆସୁଛନ୍ତି ମାନେ ମନ୍ଦିରକୁ। ଏଇଠି ଦେଖନ୍ତୁ, ମାନେ ମୁଁ ଆଜି ଆଗକୁ ପଳେଇ ଆସିଛି।
ବଢିଆ।
ଆହୁରି ଲୋକ ଆସୁଛନ୍ତି, କିନ୍ତୁ ନନା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସମସ୍ତେ ଏମିତି ଆସିବେ। ତ ସ୍କୁଲ ଛୁଆ ଚିନି ଗଲି ନା। ଚାଲନ୍ତୁ ଜଲ୍ଦି ଜଲ୍ଦି ଓଳେଇ ଦେବା। ସାଙ୍ଗମାନେ, ନନାଙ୍କୁ ଏମାନେ ବହୁତ ସମୟ ୱେଟ୍ କଲେ, ଏମାନେ ଯେଉଁ ଯାଉଛନ୍ତି ବହୁତ ସମୟ ୱେଟ୍ କଲେ। ଯେହେତୁ ନନା ଆସିବା ଲେଟ୍ କରୁଛନ୍ତି, ତ ଏମାନେ ପଳେଇଗଲେ। ଆମେ ବି ସେମିତି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଛୁ, ବାକି ନନାଙ୍କ ପାଇଁ ଅପେକ୍ଷା କରୁଛୁ। ନନା ଯଦି ଆଉ କିଛି ସମୟ ପରେ ନ ଆସିବେ, ତ ଆମେ ବି ସେମିତି ଫୁଲ ଥୋଇ ଦେଇକି ପଳେଇବୁ। ସେମାନେ ଯେମିତି ଫୁଲ ଏକା ଥୋଇ ଦେଇକି ପଳେଇଲେ, ଆମେ ବି ସେମିତି ପଳେଇବୁ ଭାବୁଛୁ। ସାଙ୍ଗମାନେ, ଆମେ ଏଇଠି ବହୁତ ସମୟ ହେଲାଣି ୱେଟ୍ କଲୁଣି। ସେମାନେ ଯେଉଁମାନେ ଆସିଥିଲେ, ସେମାନେ ଗଲା ପରେ ବି ଆହୁରି 2 ଜଣ ଆସିକି ଗଲେଣି ଖାଲି ଫୁଲ ଦେଇ ଦେଇକି। ବାକି ନନା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କଲ୍ କରିଥିଲି, ହେଲେ ନନା ରିସିଭ୍ କଲେନି। ମୁଁ ବି ଭାବୁଛି ପଳେଇବି, ଦେଖାଯାଉ କ'ଣ ହେଉଛି। ମାନେ ଦେଖାଯାଉ କ'ଣ, ନନା ବୋଧେ ମୋତେ ଲାଗୁଛି ସେ ମନ୍ଦିରରୁ ଆସିବା ସେ ଲେଟ୍ କରିବେ। ସେ ଫୋନ୍ ଯାଇଛି ମାନେ ରିଟର୍ନ ତ କରିବେ। ବାକି ସେଇ ସମୟରେ ମୁଁ କହିଦେବି ନା ଆଉ ଗୋତ୍ର, ସେ ଫୁଲ ଚଢ଼େଇ ଦେବେ। ବାକି ଏବେ ପାଇଁ ଆମେ ପଳେଇବୁ। ବହୁତ ସମୟ ମାନେ ଆମର ଏଠି କ'ଣ ମାନେ ଗଛ ଛାଇ କହିବାକୁ ଗଲେ, ଦେଖନ୍ତୁ ଗଛରେ ପତ୍ର ହିଁ ନାହିଁ, ମାନେ ଛାଇ ବହୁତ କମ୍ ପଡ଼େ ଏଇଠି, ଖରା ପ୍ରବଳ ହେଇଛି। ସେଥିପାଇଁ ଆମେ ଭାବୁଛୁ ଆଉ ଏତେ ସମୟ ୱେଟ୍ କରିବୁନି। ଆମ ପରେ ଆସିକି ବି ଲୋକ ମାନେ ଏମିତି ଖାଲି ଦେଇ ଦେଇକି ପଳେଇଗଲେଣି। ମୁଁ ଭାବୁଛି ତ ଆମେ ବି ପଳେଇବୁ। ୟାକୁ ବି ଭୋକ ଲାଗିଲାଣି, ଦୁଇଥର ମୋତେ କହିଲାଣି ଅଲରେଡ଼ି, ଦିଦି ମୋତେ ଭୋକ ଲାଗିଲାଣି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ନନାଙ୍କୁ କଲ୍ କରିଦେଇକି ଆମେ ପଳେଇବା। ମୁଁ ନନାଙ୍କୁ କଲ୍ ବି କରିଥିଲି, ନନା ରିସିଭ୍ କଲେନି। କିସ କହୁଛ ଚିଙ୍ଗା, ପଳେଇବା? ପଳେଇବା ଆଉ। ହଉ ତାହେଲେ ମନ୍ଦିର ଗେଟ୍ ଦେଇଦେବା, କାହିଁକିନା ମନ୍ଦିର ଗେଟ୍ ଏମିତି ଫୁଲ ଏକା ସବୁ ଅଛି ନା, ଭିତରେ ଛେଳି ଏକା ପଶିଯିବେ, ଯେହେତୁ ପୁରା ବିଲଟା, ଛେଳି ଏକା ପଶିଯିବେ। ଚିଙ୍କିମା, ଚିଙ୍କିମା ଗେଟ୍ ଦେଇଦେ, ଦେନ୍ ଆମେ ପଳେଇବୁ। ଆଜି ଯେହେତୁ ନୂଆ ବର୍ଷ, ନନା ଆସିବା ବହୁତ ଲେଟ୍ କରୁଛନ୍ତି। ସେ ଜାଣିଛନ୍ତି ଯେ ସେଠି ତ ଲେଟ୍, ମାନେ ଅଲରେଡ଼ି ତ ସେ ସେଠି ଅଛନ୍ତି, ମାନେ ତ ଲେଟ୍ ହେଉଥିବ, କାହିଁକିନା ଜଣଙ୍କ ପରେ ଜଣେ ପୂଜା ନେଇକି ଆସୁଥିବେ, ସିଏ ଆଉ ଅଧାରୁ ଛାଡ଼ିକି ଥୋଡ଼ି ନା ପଳେଇ ଆସିବେ। ତ ସମ୍ପୂର୍ଣ୍ଣ ପୂଜା ସାରିକି ହିଁ ତାଙ୍କୁ ଆସିବାକୁ ପଡ଼ିବ। ଆମକୁ ବି ସେମିତି ୱେଟ୍ କରାଉଛନ୍ତି ନନା, ମୁଁ ଆଉ ଏଇଠି କ'ଣ କରିପାରିବି? ତ ଚାଲନ୍ତୁ ଆମେ ବି ଘରକୁ ପଳେଇବା। ନନା ମୋତେ କଲ୍ ବ୍ୟାକ୍ କଲେ ମୁଁ ନାଁ ଏକା କହିଦେବି। ହଉ ତାହେଲେ ଆସ ଯିବା। ହଁ, ଫାଇନାଲି ସାଙ୍ଗମାନେ ମୁଁ ଘରକୁ ପଳେଇ ଆସିଲି। ଆଉ ଚିଙ୍କିବା ଅଲରେଡ଼ି ଘର ପହଞ୍ଚି ସାରିବଣି, କାହିଁକିନା ଆମର ଯେଉଁ ବାଡ଼ି ଭିତରେ ଗୋରୁ 4-5ଟା ବସିଥିଲେ, ତା ମାନେ ତାଙ୍କୁ ମୁଁ ମାନେ ବାହାର କରୁଥିଲି। ଚିଙ୍କିମା କହିଲି ତୁ କ'ଣ ପାଇଁ ଠିଆ ହେବୁ, ତୁ ପଳା। ତ ମୁଁ ତାକୁ, ସିଏ ତାର ପଳେଇଲା ଆଗ, ମାନେ ତାକୁ ଭୋକ ଲାଗିଲାଣି। ସେ ମୋତେ କହୁଥିଲା ଯେ ମୋତେ ଭୋକ ଲାଗିଲାଣି ବୋଲି। ତାକୁ ତ ମୁଁ ଏଇଠି କାମ ସାରିକି ଯାଇତେ ଯାଇତେ ଲେଟ୍ ହେଇଯିବ, ମୁଁ ସେଥିପାଇଁ କହିଲି ତୁ ପଳା। ତ ସେ ପଳେଇ ଆସିଲା। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ଛୋଟ ହେଇଥିବ, ବାସ୍ ମୁଁ ଆପଣମାନଙ୍କୁ ୱିଶ୍ କରିପାରିଛି ସେତିକି, ମାନେ ମୁଁ ବହୁତ ଖୁସି ଅଛି ଯେ ମୁଁ ଆପଣମାନଙ୍କୁ ଆଜି ଭଳିଆ ଦିନରେ ୱିଶ୍ କରିପାରିଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।